ରାମନବମୀରେ ନନଭେଜ୍ ଖାଇବାକୁ ନେଇ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ମାମଲା ସମାଧାନ ହୋଇପାରିନଥିବା ବେଳେ ଶୁକ୍ରବାର ସକାଳେ ଅନ୍ୟ ଏକ ପ୍ରସଙ୍ଗ ସାମ୍ନାକୁ ଆସିଛି। ହିନ୍ଦୁ ସେନା ନାମକ ଏକ ସଂଗଠନ ପକ୍ଷରୁ ଜେଏନଇଉ ମୁଖ୍ୟ ଫାଟକରେ ଏକ ସାଫ୍ରନ ପତାକା ଲଗାଯାଇଛି। କେବଳ ଏତିକି ନୁହେଁ, ଏହି ସଂସ୍ଥା ଜେଏନଇଉ କ୍ୟାମ୍ପସ ଏବଂ ଏହାର କାନ୍ଥରେ ସାଫ୍ରନ ଜେଏନଇଉ ନାମକ ପୋଷ୍ଟର ମଧ୍ୟ ରଖିଛି। ଏହି ଘଟଣାର ନୋଟିସ୍ ଆସିବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବିଶ୍ୱବିଦ୍ୟାଳୟ ପରିସରରୁ ସମସ୍ତ ସାଫ୍ରନ ପତାକା ହଟାଇ ଦିଆଯାଇଥିଲା। ଏହା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦିଲ୍ଲୀ ପୋଲିସ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ରାମନବମୀରେ ଜେଏନ୍ୟୁର କାବେରୀ ହଷ୍ଟେଲ ମେସ୍ରେ ନନଭେଜ୍ ପରସାଯାଇଥିଲା। ରାମନବମୀରେ ଆମିଷ ପରସାଯିବାକୁ ନେଇ ଏବିଭିପି ସଦସ୍ୟ ଆପତ୍ତି ଉଠାଇଥିଲେ। ଏହାକୁ ନେଇ ଏବିଭିପି ଏବଂ ବାମ ସଂଗଠନ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।